ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଦେଖନ୍ତୁ, ଏଠି ସକାଳୁ ସକାଳୁ ମୁଁ ସବୁ କାମ ସାରି ଦେଇଛି। ଠାକୁରଙ୍କ ପୂଜା ପୂଜି ଅଲରେଡ଼ି ମୋର ସରିଯାଇଛି। ତ ମାର ବି ଏଠି। ତ ବର୍ତ୍ତମାନ ଆମେ ବାହାରୁଛୁ ମନ୍ଦିର। ତାଙ୍କର ବି ଗାଡ଼ି ପୂଜା ହେବ। ତାପରେ ଆସିଲେ ରୋଷେଇ କରିବି, ଭୋଗ ଲାଗିବ। ସଂକ୍ରାନ୍ତି ଆଜି 12ଟା ବେଳେ ଭୋଗ ଲାଗିବ। ତେଣୁକରି ମୁଁ ଯାଏଁ, ଟାଇମ୍ ବି ହେଇଗଲାଣି। ତ ମୁଁ ବାହାରୁଛି ବର୍ତ୍ତମାନ ମନ୍ଦିର। ନନା ଏଇଠି ବାନ୍ଧୁଛନ୍ତି, ଗାଡ଼ି ପୂଜା ଚାଲିଛି ଆମର, ଗାଡ଼ି ପୂଜା କରୁଛନ୍ତି। କୋଉଠି ପୂଜା ହଉଛି? କୋଉଠି ଆଇଛନ୍ତି? ନନା, ଧରିବି କ'ଣ? ଷ୍ଟାର୍ଟ କର କହିଲେ। ଦିଅ, ଷ୍ଟାର୍ଟ କର। ଇଆଡ଼େ ବୁଲାଅ ଚକା, ଇଆଡ଼େ ବୁଲାଅ। ପଳାଇଲୁ ମନ୍ଦିରରୁ ସବୁ ନେଇକି ଭୋଗ ଫୋଗ କରିକି। ଏଠି ଯିବା, କାମ ଲାଗିବା, ରୋଷେଇ କରିବା, ବାଟଣ ଭୋଗ ନେବା, ଖାଇବା କରିବା। ବର୍ଷା ପୁରା କେତେ ଅନ୍ଧାର କରିଦେଇଛି ଘରଦ୍ୱାର ସବୁ ପ୍ରବଳ। ଏଇଠି ଖାଲି ଆଲୁ ଟିକେ ଅଛି। ଏଇଠି ଅରୁଆ ଭାତ ଡାଲମା ମୋର ହେଇଗଲାଣି, ଗୁଆ ଘିଅ ଡାଲମା ଛୁଙ୍କ। ଖାଲି ଶାଗ ଟିକେ ମିଳିପାରିଲାନି, ମାର୍କେଟ ନଥିଲା, ଆଉ କ'ଣ କରିବା? ଅରୁଆ ଭାତ ଡାଲମା ଖଟା କରିଦେଲି, ଠାକୁରଙ୍କ ପାଖରେ ରଖିଛି, ଭୋଗ ଲଗେଇବି ଦେଇଛି, ଭୋଗ ଲଗେଇବି। ଆଉ 10 ମିନିଟ୍ ଅଛି। ଡାଲମାଟା ଛୁଙ୍କ କରିଦେଲି। ବର୍ଷା କେତେ ସବୁ ଅନ୍ଧାର କରିଛି ଦେଖିବେ, ଦେଖନ୍ତୁ, ପୁରା ଅନ୍ଧାର କରିଦେଇଛି। ଏଇଠି ମୁଁ ଅଛି ବୋଲି, ଲାଇଟ୍ ପଡ଼ୁଛି ବୋଲିକି ହେଉଛି। ଆଉ ମୁଣ୍ଡଟା ବିନ୍ଧା ହେଉଛି। ଏଇଠି ମୁଁ ପ୍ରସାଦ ଦେଇଦେଇଛି ମହାପ୍ରଭୁଙ୍କୁ, ବାବା ମଣିକି ବି ପ୍ରସାଦ ଦେଇଦେଇଛି, ମା ତାରିଣୀଙ୍କୁ ବି ପ୍ରସାଦ ଦେଇଦେଇଛି, ପ୍ରସାଦ ଲଗେଇ ଦେଇଛି ଏଇଠି। ତ ଆଉ ଠାକୁର ପହରଟା ବନ୍ଦ କରିଦେବା, 12ଟା ବାଜିଗଲାଣି। ଯିବା ଟିକେ। ଆଉ ଭାତ, ଡାଲମା ସବୁ ବଢ଼ାଛୁଣି ଖାଇବି ଯାଉଛୁ। ସନ୍ଧ୍ୟା କାମ ସବୁ ସରିଗଲା। ଶ୍ରୀକାନ୍ତ ଯାଇଛନ୍ତି ଖୁଦୁରୁକୁଣୀର ଭୋଗ ଆଣିବାକୁ ଯାଇଥିଲେ ମାଆଙ୍କର। ରେଙ୍କି ଆସିକି ନେବ, ରେଙ୍କି ଆସିକି ନେବ। ଆରେ ଗେଣ୍ଡୁ ତ ନାହିଁ, ଧୂପକାଠି ଦୀପ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening?
Puri ଟିକେ କରିବା। ସେ କହିଲେ କି ପୁରୀ କରିଦେବି ଦୁଇଟା ଚକୁଡ଼ିକି ଆଉ।
ମୁଁ ତ ଭାବୁଥିଲି ସେ ପିଲାକୁ ସେ ଦୁଃଖରେ ଥିବ, କିନ୍ତୁ ସେଠିକି ଯାଇ ଯାହା ଦେଖିଲି, ସେ ତ ବହୁତ ଖୁସିରେ ଅଛି। ଶ୍ୱଶୁର ମିଶି କାମ କରି ମୋ ଜ୍ୱାଇଁକୁ ଭଲ
ଚକୁଡ଼ି ଦେଇ ଟିକେ ଅଟା ଟିକେ ନରମ କରିବାକୁ ଚକୁଡ଼ିବାକୁ ପଡ଼ିବ। ମୋର ଏଠି ପୁରୀ କମ୍ପ୍ଲିଟ୍ ହେଇଗଲା। ଦେଖେଇବି ହେଇ ପୁରୀ କରିଦେଲି ଆଉ ବେଲିକି ଆଉ କ'ଣ କରିବି? କାମ ତ କରିବାକୁ ପଡ଼ିବ, ସାରିବାକୁ ପଡ଼ିବ, ନହେଲେ କେମିତି ହେବ? ଯିବା, ଟାଇମ୍ ହେଲାଣି, କାମ କରିଦେବା। ଖାଇବାକୁ ଯାଉଛୁ ଆମେ, ଖାଇ ଦଉଛୁ ଟିକେ। ମୁଣ୍ଡ ବୁଲେଇ ଦେଉଛି, ଶୋଇବା କମି ଯାଉଛି, ମୁଣ୍ଡ ସବୁବେଳେ ବୁଲେଇ ଦେଉଛି ଏକାଥରକେ। କାମ ସାରିଦେଲି, ସବୁ ସଫା ସୁତୁରା ହେଇଗଲା। ତେଲରା ଛଣା ହେଇଥିଲା ପୁରୀ, ତେଲ ଗୁଡ଼ାକ ଗରମ ହେଇକି ଅଛି, ଥାଉ, କାଲି ଛାଣିବି। ତ ଯିବା ଯିବା, ଖିଆପିଆ ସବୁ ସରିଲାଣି। ଜଗନ୍ନାଥଙ୍କୁ ନ ଲଗେଇ ଦେଇକି ଆସିକି ଏଠି ଲଗେଇଲ, ବାପାଲୋ ମା, ମୁଣ୍ଡ କ'ଣ ହେଇଯାଉଛି ବା। ଏ ବାପରେ, ମୁଣ୍ଡ କ'ଣ ହେଇଯାଉଛି ମୋର। ଆଜି ଯାଇଥିଲେ ଘରେ ମାମା ହେରିକା ସମସ୍ତେ ଯାଇଥିଲେ। ଆଉ ସେଇଠି ବି ଗୋଟେ ଧବଳେଶ୍ୱର ମନ୍ଦିର ଅଛି ରାଉରକେଲାରେ, ସେଇଠି ଯାଇଥିଲେ। ଆଉ ତରକରା ଜାଣିଥିବେ, ବେଦବ୍ୟାସ ଜାଣିଥିବେ, ଆଉ ହନୁମାନ ବାଟିକା ଯାଇଥିଲେ, ବୁଲାବୁଲି କରିକି ଆସିଛନ୍ତି। ଫଟୋ ଭିଡ଼ିଓ ବି ପଠେଇଛନ୍ତି, ମୁଁ ପକେଇବି, ଦେଖିବି। ଆଜି ହେବ ପକେଇବି, ନହେଲେ କାଲି ପଠେଇବି, ଆପଣମାନେ ଦେଖିବେ। ଆଉ ମୁଁ ଯାଇନି ଆକ୍ଚୁଆଲି ବେଦବ୍ୟାସ, ବାପା କହିଲେ ମୁଁ ଏଥର ଗଲେ ଯିବି, ଯାଇନି ଆଉ। ତ ତାପରେ ମୋ ମୁଣ୍ଡଟା ଖାଲି ବୁଲଉଛି, ମୋତେ ଭଲ ଲାଗୁଛି। କାମ ବି ତଥାପି ବହୁତ ପଡ଼ୁଛି, ଘର କାମ କରିବା ପାଇଁ କରିପାରୁନି, ସାହସ ପାଉନି। ଏକୁଟିଆ ମୋତେ ସବୁ କାମ କରିବାକୁ ପଡ଼ୁଛି ତ ଜାଣିଛୁ ନା। ଶ୍ରୀକାନ୍ତ କିଛି ବି କରନ୍ତିନି। ଘରର ଏତେ ବଡ଼ ଘରଟାକୁ ସବୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଲୋକ କିଏ ଆସିବେ ତାକୁ ଚାହା ଦେ, ତାପରେ ଥଣ୍ଡା ଫଣ୍ଡା କାହାକୁ ଦିଅ, ଘର ଦ୍ୱାରା ଅଳନ୍ଧୁ ହେଲା କି ନାହିଁ, କପଡ଼ା ଶୁଖିବ, ବର୍ଷା ହଉ ହେବ ତାକୁ କପଡ଼ା ଆଣିବି, ତାକୁ ଶୁଖେଇବି, ପୁଣି ଆଣିବି, ଘର କେଉଁଠି ପଇଲା, ଲୋକ ଆସିବେ ଦେଖିବେ କ'ଣ କରିବେ, ଅଳନ୍ଧୁ ଛଡ଼େଇବି, ଏତେ ଧନ୍ଦା ସକାଳୁ ମୁଣ୍ଡ ଖରାପ। କେହି କେବେ ଗୋଟେ ବି ପ୍ରତ୍ୟେକ ଘରର ସତ କଥା କିନ୍ତୁ ଏମିତି କରୁନଥିବେ, ବହୁତ ରେୟାର ଥିବେ ଏତେ ନିଆଣ, ଯାହାହେଲେ ବି କିଏ କିଏ କରୁଥିବେ, କରିପାରେନି ବିଲକୁଲ। ଏଇ ଥାକ କରିବା ବି ସବୁ କେମିତି ହେଇକି ପଡ଼ିଲାଣି, ତାକୁ ବି ଟିକେ ବାଗାବାଗି କରିବି। ଥକି ଯାଉଛି ମୁଁ ଏତେ ସବୁ ଘରର କାମ କରିଲା ବେଳକୁ। ଆପଣମାନେ ତ ଜାଣିଛନ୍ତି ଏବେ ସବୁ କାମ କରିକି ଆସିଲି, ଆଉ କିଚେନ୍ ରୁମ୍ ସବୁ ସଫା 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 କରିକି ଆସିଲି, ଆଉ କିଚେନ୍ ରୁମ୍ ସବୁ ଝାଡ଼ୁ ଫାଡ଼ୁ ବି କରିକି ଆସିଲି, କାରଣ ସକାଳୁ ମୁଁ ଅଗାଧୁଆରେ କିଚେନ୍ ରୁମ୍ରେ ପଶେନି, ଗାଧୋଇ ସାରିଲେ ହିଁ ପଶେ। ତେଣୁ କରିକି ପଶିଲି ବି ମାନେ ତାଙ୍କ ପାଇଁ ସେଇଠୁ ଚାହା ବସେଇବି ପୋଛିକି ଟିକେ ଆଉ ଥରେ।
ତ ତେଣୁ କରିକି ଏମିତି ଆଉ ଚାଲେ। ଇଏ କରି ପରିଷ୍କାର ପରିଚ୍ଛନ୍ନ କଲେ ତ ଟାଇମ୍ ହିଁ ଲାଗିବ। ଆଉ ଯଦି ଏଠି ନେବ ଜିନିଷ ସେଠି ପକେଇଦେବ, ସେଠି ଜିନିଷ ଟାଇମ୍ ଲାଗିବ ନା। ସେଥିପାଇଁ ଭଲ ଲାଗୁନି ବିଲକୁଲ। ମୁଣ୍ଡଟା ବି ବୁଲଉଛି ଶୋଇବା ପାଇଁ। ଆଉ ଏ ଭିଡ଼ିଓ ଚକ୍କରରେ ତ ମୋ ମୁଣ୍ଡ ବି ଇଏ ହେଇଗଲାଣି, ବହୁତ ଇଏ ହେଉଛି। ଲୋକ ଦେଖୁନାହାନ୍ତି ମୋର, ଆଉ ମନ ଦୁଃଖ ଲାଗୁଛି। ଆଉ ଯାହା ଆପଣମାନେ ଦେଖୁଛନ୍ତି ଆଉ ଦେଖୁନାହାନ୍ତି, ତ ଯାହା ହଉ ସେତିକି ଆପଣମାନେ ଭଲ ପାଇବା ଦେଉଛନ୍ତି ତ ମୋତେ ଖୁସି ଲାଗୁଛି। ଆପଣମାନେ ନ ରହିଲେ ମୁଁ ଆଉ କେଉଁଠୁ ଆସିବି? ଆପଣମାନଙ୍କୁ ନେଇକି ମୁଁ ଆଉ ମୁଁ କ'ଣ କିଛି ନୁହେଁ, ନିମିତ୍ତ ମାତ୍ର। ତ ତେଣୁ କରିକି ଆପଣମାନେ ଏମିତି ବହୁତ ଭଲ ପାଇବା ଦେଉଥାନ୍ତୁ। ଆଉ ସମସ୍ତଙ୍କୁ ମୁଁ ଜଗନ୍ନାଥ ଡାକୁଛି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଯେତେ ଦୁଃଖ କଷ୍ଟ ଯାହା ଆସିଲେ ବି ସମସ୍ତେ ଏମିତି ମୁଣ୍ଡ ପାତିକି ନଇଁଯିବେ, ଦେଖିବେ ସେ ଉପରେ ଦେଇକି ପଳେଇବ। ମୋ ମାମା କୁହେ ତ ସମୁଦ୍ର ମାଡ଼ି ଆସୁଛି ଢେଉ, ଯଦି ଆମେ କ'ଣ କରିବା, ଏମିତି ତଳକୁ ମୁଣ୍ଡ ନଇଁଦେବା କି ଇଏ ପଡ଼ିବା, ତ ଢେଉଟା ଉପରେ ଦେଇକି ପଳେଇବ, ହଁ କି ନାହିଁ? ତ ସେମିତି ଯେତେ ଦୁଃଖ ବିପଦ ଆସିଲେ ବି ଆମେ ଯଦି ଟିକେ ସହିଯିବା, ତ ସେ ତାକୁ ଆମକୁ ହରେଇ ପାରିବେ, କ୍ରସ୍ କରିକି ପଳେଇବ। ହଉ ଛାଡ଼ନ୍ତୁ, ଭିଡ଼ିଓ ଲମ୍ବା ନହେଲେ ହେଇଯିବ। ମୁଁ ଚାହୁଁନି ଲମ୍ବା କରିବା ପାଇଁ, କାରଣ ଆପଣମାନେ ଦେଖିବାକୁ ଚାହିଁଲେ ମୁଁ ଲମ୍ବା କରିବି। ତ ତେଣୁକରି ଲମ୍ବା ବି କରୁନି, ସର୍ଟକଟ୍ କରୁଛି। ତ ଠିକ୍ ଅଛି, ଆପଣମାନେ ସେତିକି ଭଲ ପାଇବା ଦେଇଥାନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ମଣିଷଟି ମଣିଷ ଭଳିଆ ଥାଆନ୍ତୁ ଥାଏ। ଆଉ ଘରେ ସମସ୍ତେ ଏତେ ଅଛନ୍ତି, ମୁଁ ତ ଏବେ ନାହିଁ, ତାଙ୍କ ପାଖରେ ସାମିଲ ଅଛି। ଠିକ୍ ଅଛି, ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍ କେମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ମୋତେ ଏମିତି ଆଶୀର୍ବାଦ କରୁଥାନ୍ତୁ। ରହୁଛି, ଗୁଡ଼୍ ନାଇଟ୍, ସୁଇଟ୍ ଜୟ ଜଗନ୍ନାଥ, ଲଭ୍ you.